ତାଳଚେର ବ୍ଲକ ନାତିଡି ଗାଁରୁ ମା ଗଜଲକ୍ଷ୍ମୀ ମହାଆଡମ୍ବରରେ ମେଲାଣି ନେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ନୂଆ ନୂଆ ମେଢ଼ ସାଙ୍ଗକୁ ସୁନ୍ଦର ତୋରଣରେ ସଜ୍ଜିତ ହୋଇଥିଲେ ମହାଲକ୍ଷ୍ମୀ। 6 ଦିନ ବ୍ୟାପୀ ମାଙ୍କର ପୂଜା ଅନୁଷ୍ଠିତ ହେବା ପରେ ଆଜି ମାଙ୍କର ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଅଛି। ବିସର୍ଜନ ଦେଖିବାକୁ ପ୍ରବଳ ଦର୍ଶକଙ୍କର ସମାଗମ ହୋଇଥିଲା। ବିସର୍ଜନ ଉତ୍ସବରେ ଶକ୍ତି କ୍ଲବ ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ବାଜା ରୋଷଣୀ ସହ ସଙ୍ଗୀତର ସୁରେ ସୁରେ ମା ମହାଲକ୍ଷ୍ମୀ ମେଲାଣି ନେଇଛନ୍ତି। ମହାଲକ୍ଷ୍ମୀଙ୍କର ପ୍ରାଙ୍ଗଣ ଯଥା ଗ୍ରାମ ଦେବୀ ପୀଠଠାରୁ ଏହି ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିବା ସହିତ କାଉ କାଉଚିଆ ଖୋଳ ପୁଷ୍କରଣୀରେ ମା ଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବିକ୍ରମପୁର ଥାନା ଅଧିକାରୀଙ୍କର ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। Bureau report, IYA news.